ସିମୁଳିଆ ମହାବିଦ୍ୟାଳୟ ମାର୍କୋଣା କଲେଜରେ ଭିଜିଲାନ୍ସ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟ ମାର୍କୋଣାଠାରେ 2016ରୁ 2019 ମସିହା ମଧ୍ୟରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବାର ବିଭିନ୍ନ ସୂତ୍ରରୁ ମିଳିଥିବା ତଥ୍ୟକୁ ଆଧାର କରି ଦୁଇଜଣିଆ ଭିଜିଲାନ୍ସ ଟିମ୍ ସିମୁଳିଆ ମହାବିଦ୍ୟାଳୟକୁ ଆସି ଛାନଭିନ କରି ଫେରିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟ ମାର୍କୋଣା 1981-82 ମସିହାରେ ଆରମ୍ଭ ହୋଇଥିଲା। 2016 ମସିହା ଏପ୍ରିଲ 29 ତାରିଖରୁ 2019 ମସିହା ଜୁଲାଇ ମାସ 31 ତାରିଖ ମଧ୍ୟରେ ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରୁଥିବା ଡକ୍ଟର ଅଜୟ କୁମାର ପଣ୍ଡାଙ୍କ ସମୟରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା ଘଟଣା ପଦାକୁ ଆସିଥିଲା। ଗତ 31/7/2019 ତାରିଖରେ ସୋରସ୍ଥିତ ଉପେନ୍ଦ୍ରନାଥ ମହାବିଦ୍ୟାଳୟକୁ ବଦଳି ହୋଇଯାଇଛନ୍ତି ସେ। ପରବର୍ତ୍ତୀ ସମୟରେ ଚିନ୍ମୟୀ ସେନାପତି କଲେଜର ଅଧ୍ୟକ୍ଷା ରୂପେ ଦାୟିତ୍ୱ ଗ୍ରହଣ କରିବା ପରେ ଏହି ଦୁର୍ନୀତିର ତଦନ୍ତ ନିମନ୍ତେ ବାଲେଶ୍ୱରର ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଆଦେଶ ଦେଇଥିଲେ। ସୂଚନା ଅଧିକାରୀ ଆଇନ ଅନୁଯାୟୀ ମିଳିଥିବା ତଥ୍ୟ ଅନୁସାରେ 2016 ଠାରୁ 2019 ମସିହା ମଧ୍ୟରେ କଲେଜର ସମସ୍ତ ଆୟ ବ୍ୟୟ, ନୂତନ ଗୃହ ନିର୍ମାଣ, ପୋଖରୀ ଖନନ, ବଗିଚା ନିର୍ମାଣ କାର୍ଯ୍ୟ ଓ ସମସ୍ତ ଜିନିଷପତ୍ର ସମେତ ବିଭିନ୍ନ ବ୍ୟାଙ୍କ ଖାତାରେ ଟଙ୍କା ହେରଫେର ହେବାର ଜଣାପଡ଼ିଥିଲା। ସ୍ୱତନ୍ତ୍ର ଅଡିଟ୍ ନିର୍ଦ୍ଦେଶ କ୍ରମେ ଆଜି ସକାଳ 10ଟା 45 ମିନିଟ୍ ସମୟରେ ଭଦ୍ରକ ଭିଜିଲାନ୍ସ ଟିମ୍ର ଭିଜିଲାନ୍ସ ଇନ୍ସପେକ୍ଟର ସୁଲୋଚନା ନାୟକଙ୍କ ନେତୃତ୍ୱରେ ଦୁଇ ଜଣିଆ ଭିଜିଲାନ୍ସ ଟିମ୍ ଆସି ଅପରାହ୍ନ 2ଟା 45 ମିନିଟ୍ ପର୍ଯ୍ୟନ୍ତ ପାର୍କ, କ୍ୟାଣ୍ଟିନ୍, ମିନି ଜିମ୍ନାସିୟମ୍, ଛାତ୍ରୀନିବାସ ଓ ମହାବିଦ୍ୟାଳୟର ଗୃହକୁ ପରିଦର୍ଶନ କରିବା ସହିତ ନିର୍ମାଣାଧୀନ କମିଟି ସଦସ୍ୟ ଓ ପୂର୍ବତନ ଅଧ୍ୟକ୍ଷା ଚିନ୍ମୟୀ ସେନାପତି, ଅଧ୍ୟାପକ ବିନୟ କୁମାର ଲେଙ୍କା ଓ ଗୋପବନ୍ଧୁ ମିଶ୍ରଙ୍କୁ ଜବାବ ତଲବ କରିଥିଲେ। 2 କୋଟି 30 ଲକ୍ଷ ଟଙ୍କାର ହେରଫେର ହେବାର ନେଇ ଆବଶ୍ୟକ କାଗଜପତ୍ର ନେଇଥିବାର ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ମହାପାତ୍ର ପ୍ରକାଶ କରିଛନ୍ତି। ଭିଜିଲାନ୍ସ ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ 24।